ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଦୀପକ କମେଡିଆନ 10K। ତ ମୁଁ ଆଜି ଯାଉଛି ଗୋଟେ ପ୍ରାଙ୍କ କଲ୍ ଗୋଟେ କରିବି ମୋର ଗୋଟେ ସାଙ୍ଗ ସହିତ। ଆପଣମାନେ ବି ତାକୁ ଦେଖିଥିବେ ଇନଷ୍ଟାଗ୍ରାମରେ, ମାନେ ପପୁଲାର ଅଛନ୍ତି, ରାଜେଶ ରେଡ୍ଡି। ଠିକ ଅଛି, ମୁଁ ରାଜେଶ ରେଡ୍ଡି ସହିତ କରିବି, ସମୀର ଭାଇଙ୍କ ସହିତ କରିବି ଆଉ ଜଗନ ସହିତ କରିବି, ଗଞ୍ଜାମ ଟୋକା। ଆଙ୍କ ତିନି ଜଣଙ୍କ ସହିତ ମୁଁ ପ୍ରାଙ୍କ କଲ୍ କରିବି, କିନ୍ତୁ ଆଜି ହିଁ କରିବି, କାହିଁକି ନା ଭିଡ଼ିଓ ଅପଲୋଡ ହେଇସାରିଲା ପରେ ସେମାନେ ଜାଣିଦେବେ ଯେ ଦୀପକ ପ୍ରାଙ୍କ କଲ୍ କରିଛି ବୋଲି। ଠିକ ଅଛି, ମୁଁ ଏବେ ରାଜେଶକୁ କଲ୍ କରିବି। ଆପଣମାନେ ପୁରା ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖିଲେ ଯାଇକି ମଜାଟା ଆସିବ। ଠିକ ଅଛି, ପ୍ରାଙ୍କ କଲ୍ଟା କୋଉ ଷ୍ଟେପରେ କରିବା? ଭାବୁଛି କି ମାନେ ଗୋଟେ ସାଙ୍ଗ, ମାନେ ଦୁଇ ଜଣ ସାଙ୍ଗ ଭିତରେ ଯଦି ଗୋଟେ ଝିଅକୁ ଭଲ ପାଉଛନ୍ତି, ଯେମିତି ଝଗଡା ହୁଏ, ସେମିତି ଷ୍ଟେପରେ ଗୋଟେ କରିବା। ଠିକ ଅଛି, ଚାଲ ଏବେ ରାଜେଶକୁ ମାନେ ମୁଁ କଲ୍ କରିଛି, ହେଲା। ହଁ। ଚାଲିଛି। ରିଙ୍ଗ ହଉଛି, କଣ ବିଜି ଥିବେ ବୋଧେ।
ହ୍ୟାଲୋ।
ହ୍ୟାଲୋ।
ହଁ।
ହଁ ରାଜେଶ, କଣ କରୁଛ?
ଟିକେ ଦୋକାନରେ ଅଛି।
ଦୋକାନରେ ଅଛ? ଏ ଗୋଟେ କଥା କହିବାର ଥିଲା ତ।
ହଉ।
ଖରାପ ଭାବିବନି ତ?
କହୁନ।
ଖରାପ ଭାବିଗଲେ ଖରାପ ଭାବିବନି?
କଣ ହେଲା କହୁନ?
ତମେ ଗୋଟେ ଭୁଲ କାମ କରିଦେଇଛ।
କଣ?
ମୁଁ ଯାହାକୁ ଭଲ ପାଉଛି, ତମେ ତାକୁ ମେସେଜ କରୁଛ।
କିଏ?
ଆଁ?
କିଏ?
ପ୍ରୀତି।
ପ୍ରୀତି?
ସତରେ ତାକୁ ନାଇଁ, ସତରେ ମେସେଜ କରୁଛ କି?
କାଇଁ ଇନଷ୍ଟା ଆଇଡି ମୁଁ ଜାଣିନି।
ସେଇ କହୁଥିଲେ କି ତମ ରାଜେଶ ରେଡ୍ଡି ଯୋଉ ଭିଡିଓ କରୁଛନ୍ତି, ତାଙ୍କେ ମତେ ମେସେଜ କରୁଥିଲେ।
କୋଉଟା?
ପ୍ରୀତି, ଦେଖ ପ୍ରୀତି।
ଆଇଟା ଛାଡୁନ ଟିକେ।
ଦେଖ, କାଲି ମାନେ କାଲି ନାଇଁ, ମତେ କାଲି ରାତିରେ ସେ କହିଲା, ହେଲା। କହିଲେ କି ତମ ସାଙ୍ଗ ମତେ ମେସେଜ କରିଛି। ସତେ ମେସେଜ କରୁଛି କି?
କାଇଁ ଟିକେ ଛାଡୁନ।
ହଁ।
ଆଇଟା ଟିକେ ଛାଡୁନ।
ପ୍ରୀତି ସାହୁ ସର୍ଚ୍ଚ କର। ସାହୁ, ପ୍ରୀତି ସାହୁ 0710। ସବୁ ଭୁଲ ଭାଲ ଆଇଡି ଦେଇଦବା କଥା ହେଲା। ପ୍ରୀତି କିଏ ବି ନାହିଁ।
ନାଇଁ, ଆଇଟା ଟିକେ ଛାଡ ଦିଅ।
ତାଙ୍କେ ସର୍ଚ୍ଚ କରିଛନ୍ତି। ହ୍ୟାଲୋ।
ଆଇଟା ସେଣ୍ଡ କର ଆଉ।
ଆଉ ତ ମୋର ତ ରିଚାର୍ଜ ନାହିଁ, ହେଲା। ଏମବି ଆଣିଲେ ରାତିରେ ଛାଡ଼ିଦେବି, ହେଲା। କୋଉ ସାଙ୍ଗଠୁ ହଟସ୍ପଟ ଆଣିଲେ ଛାଡ଼ିଦେବି। ତମେ ସତରେ ୟା ଶୁଣୁନା। ହଁ।
ପ୍ରୀତି ସାହୁ।
0710।
0710। ନାଇଁ, କହିପାରିବିନି।
ମେସେଜ କରିନ?
ଏମିତିରେ ଆଇଡିଆ ମୁଁ ଦେଖିନି।
ମୁଁ କାଲି ତାକୁ ରାତିରେ କହିଲି, କାଇଁ ସ୍କ୍ରିନ ସଟ ଦଉନ, ରାଜେଶ ତ ସେମିତିକା ପିଲା ନାହିଁ। ହ୍ୟାଲୋ।
ହଁ।
ମୁଁ କହିଲି ରାଜେଶ ତ ସେମିତିକା ପିଲା ନାହିଁ ତ। ସତରେ କାଲି ମେସେଜ, କାଲି ନା ପହରଦିନ ମେସେଜ କରିଛ? ସେ ମତେ କାଲି ରାତିରେ କହିଲା।
କେତେବେଳେ? ମୋର ମନେ ନାହିଁ। ରାତିରେ ହେଇଥିବ ବୋଲେ ଡାଉଟ ଆୟା।
କେଜାଣି, ମତେ କାଲି ରାତିରେ ସେ କହିଲା ତମ ସାଙ୍ଗ ମତେ ମେସେଜ କରିଛନ୍ତି। ମୁଁ କହିଲି କିଏ ମୋ ସାଙ୍ଗ ତମକୁ ମେସେଜ କରିଛି? ତାପରେ ତମ ଫଟୋ ଛାଡିଲା, ହେଲା। ମୁଁ କହିଲି କାଇଁ ସ୍କ୍ରିନ ସଟ ଛାଡିଦି। ସ୍କ୍ରିନ ସଟ ମାତ୍ର ଛାଡିଲାନି।
ପ୍ରୀତି ସାହୁ କହିପାରିବିନି।
ଦେଖ ଭଲ ଏଟା କୋଉ ଦିନ ତମେ ମେସେଜ କରିଥିଲେ?
ମୁଁ ଜାଣିନି ଆବେ।
ସେ ପୁରା ଛାନିଆ ହେଇଗଲାଣି।
ସାଙ୍ଗସାଥିରେ ସହିତ
ସେ ପୁରା ଛାନିଆ ହେଇଗଲାଣି।
ହେଲା, ସାଙ୍ଗ ଯାହା ଅଛି ଫୋନ ଧରିଛେ, କିଛି ଅସୁବିଧା ମୁଁ ହେଲେ କାଇଁ ମୋର ମନ ନାହିଁ, ମୁଁ କାଇଁ କରିନି। ଆଇଟା ଛାଡିଲେ ଜଣା ପଡିବ।
କୁଆଡେ କୁଆଡେ ମେସେଜ କରୁଥିବ ବୋଧେ, ତାର ମନ ରହୁନି ଆଉ।
ଦେଖୁନ କେତେ ଝିଅ ମେସେଜ ସାଙ୍ଗ ଯାହା କରିଛେ।
କୁଆଡେ କୁଆଡେ ମେସେଜ କରିଦଉଛ, ଜାଣିପାରୁନ ଆଉ। ସେଇ ମତେ କହିଲା, ହେଲା, ହେଲା, ମୁଁ ହେଲେ ତାକୁ ଏଇ 2 ଦିନ ତଳେ ତାକୁ ପଟେଇଥିଲି ହେଲା। ମୁଁ ହେଲେ ତାକୁ ଏଇ ହେଇଯିବ ଗୋଟେ ସପ୍ତାହ ହେଇଯିବ ତାକୁ ପଟେଇବାର ହେଲା। ଆଉ ତମେ ସିଆଡୁ ଏମିତି କରି ରଖିଛ ହେଲେ ଆଉ କଣ? ଛାଡ, କଣ ତାକୁ ଭଲ ନାଇଁ ନାଇଁ, ତମେ ତାକୁ ଭଲ ପାଇବ କି?
ବାଇଆ ହେଲା ନା କଣ? ତା ମୋ ପାସୱାର୍ଡ ସେ ଝିଅଟା ପାଖରେ ଅଛି।
ଇଆ ଶୁଣୁନା।
କଣ?
ନାଇଁ, ପ୍ରୀତି ତାକୁ ଭଲ ପାଇବା ନା କଣ?
ନାଇଁ, ବାଇଆ ହେଲା ନା କଣ?
ନାଇଁ, ଯଦି ତାକୁ ଯଦି ଭଲ ପାଉଛ ହେଲେ ତାହେଲେ କୁହ, ମୁଁ ଭଲ ପାଇବିନି।
ହେ।
ଆରେ ହସନି, ଏ ମଜା ନାହିଁ ହେଲା।
ନାଇଁ, ଏ ଯୋଉ ଫାଲତୁରେ କଣ ପାଇଁ ବେକାର?
ଆରେ ରାଜେଶ, କହିଲେ ବୁଝୁନ ତମେ କଣ?
କଣ?
ମୁଁ ତମକୁ କେବେ ଏମିତି କହିଥିଲି?
ନାଇଁ।
ଆଜି କେବେ କହିଲି? ସେ ମତେ କାଲି, ମୁଁ ତମକୁ କାଲି ହିଁ କଲ୍ କରିଥାନ୍ତି ହେଲା। ସେଇ ମୁଁ କାଲି କେତେଟା 12ଟା ଅଧେ ଯାଇ ଅନଲାଇନ ଥିଲି ହେଲା। ସେଇ ବି ସେଇ ହେଲେ ଇଆଡେ ସିଆଡେ କାହାକୁ ଗୋଟେ ଭଲ ପାଉଥିବା, ସେଇ କଣ ଗୋଟେ ରଖିଥିବେ ନା କଣ?
କୋଉଠିର ଝିଅଟା?
ହଁ।
କୋଉଠିର ଝିଅଟା ପ୍ରୀତି?
ଆମର ଏପଟର ଝିଅଟା ହେଲା।
ତମେ ଆଇଡିଟା ଛାଡିଲେ ମୁଁ ଜାଣିବି।
ମୁଁ ଛାଡିନି ସଞ୍ଜୁକୁ ଛାଡି, ମୁଁ ମୋର ଡାଟା ନାହିଁ, ରିଚାର୍ଜ ନାହିଁ ତ ହେଲେ ସକାଳୁ ସକାଳୁ।
ଫଲୋ
ଆଁ?
ତମେ ଫଲୋ କରୁଛ?
କିଏ? ମୁଁ ତାକୁ କାଣା ଫଲୋ କରି?
ତମ ଭଞ୍ଜନଗର ଝିଅଟା କି?
ଭଞ୍ଜନଗର ନା, ଭଞ୍ଜନଗର ନାହିଁ, ଆମର ଏପଟେ ନାହିଁ ତ, ଯୋଉ ସେପଟେ ଆସ୍କା ଲାଇନ, ବ୍ରହ୍ମପୁର ଲାଇନ ସେପଟେ ହେଲା।
ପ୍ରୀତି?
ହଁ।
କାଇଁ, ମୁଁ ହେଲେ ଜାଣିନି।
ତାକୁ ସ୍କ୍ରିନସଟ ମାଗିଲା ବିଶ୍ୱାସ ହବ, ନହେଲେ ହବନି ମୋର। ହ୍ୟାଲୋ, କାଳେ ତମେ କୁଆଡେ ଯଦି ଦେଇଦଲ ବିଜାରିଆ ହାତରେ, ମୋ ମନ ଡାଉନ ହେଇଯିବ।
ଆରେ ନାଇଁ, ସେମିତି କିଛି।
ସେ ପୁରା କାହାକୁ ମେସେଜ କରିଛି।
ମାନେ ମୋ ଆଇଡିରେ ଦେଖିବ ନା।
ହଁ।
ହ୍ୟାଲୋ।
ହଁ।
ମାନେ ରାତିରେ ଖାଲି ସେ ମାନେ କହୁଛୁ ତ ସାଙ୍ଗସାଥିରେ ମେସେଜ କରିଦଉଛି ଆଉ। କାଇଁ, ମୁଁ ହେଲେ ଜାଣିନି ସେ ପ୍ରୀତି ହେଲେ ନାଁଟା କହିପାରିବିନି ଆଉ ମୁଁ।
ତମେ କୁଆଡେ କେତେବେଳେ ମେସେଜ କରିଦେଇଥିବ ଜାଣିନଥିବ ତମେ। ମୋର ହେଲେ ଏମବି ସରିଗଲାଣି ସକାଳୁ ସକାଳୁ ତ। କାଲି ମୁଁ 12ଟା ଅଧେ ଯାଇ ସେ ପାହାଡ ଉପରେ ବସିକି ଭିଡିଓ ଫିଡିଓ ଦେଖୁଥିଲି ତ। ଗରମ କଣ?
15 ଟଙ୍କା ରିଚାର୍ଜ କରିଦେବି। 15 ଟଙ୍କା ରିଚାର୍ଜ କରିଦେବି।
15 ଟଙ୍କା ରିଚାର୍ଜ କରିଦବ। 15 ଟଙ୍କା ରିଚାର୍ଜ କରିବ କହିଲାଣି ହେଲା, ମାନେ ସେ ପୁରା ଡରି ଗଲାଣି ହେଲା।
କରୁଥିଲି।
ଏବେ କରିବ 15 ଟଙ୍କା ରିଚାର୍ଜ?
ହେଲା।
ଏବେ କଣ ପାଇଁ କରିବ? ମୁଁ କାର୍ଡ ହଟସ୍ପଟ ଆଣିଲେ କରିନି, ଆଉ ଅଯଥାରେ 15 ଟଙ୍କା ରିଚାର୍ଜ କରିବ ଯେ।
ନାଇଁ, ଆଉ କଣ ହେଲା, ମାସ ରହିବ।
ହଁ।
ଆଉ ମାସେ ତ ରହିଯିବ କଣ?
ନାଇଁ ନାଇଁ, ଏମବି ରିଚାର୍ଜ ମୋ ବି କରିନ ଥାଉ, ମୁଁ କାର୍ଡ ହଟସ୍ପଟ ଆଣିଲେ ମୁଁ ତମକୁ ଛାଡ଼ିଦେବି ହେଲା ତାଇଟା।
ନାଇଁ ନାଇଁ, କରିଦେଲିନି।
ଆରେ କଲ କଣ ପାଇଁ? ସେ ପୁରା ଏମବି ରିଚାର୍ଜ କରିଦେଲାଣି, ମୋ ରିଚାର୍ଜ ନାହିଁ କହିଲାକୁ।
ଲାଷ୍ଟ 420 ଅଛି।
ଆରେ ନାଇଁ ଥାଉ, ମୁଁ କାହାଠୁ କହିଲେ କିଏ ହଟସ୍ପଟ ଦଉନି, ନହେଲେ ମୁଁ ଆମ ସାନୁ ମାଗିକି ଏତା କରି ହେଲା। ତମେ କେମିତି ମୁଁ ଚୁଛାଟରେ ଦେଖୁନି, ଆଉ ଥରେ ପାହାଡ ଉପରକୁ ଗଲେ 5G network ହେଲେ ମୁଁ ଛାଡ଼ିଦେବି ହେଲା। ପୁରା
ହେଇଗଲାଣି ତା ପାସ୍ ହେଇଗଲାଣି।
ଏମବି ରିଚାର୍ଜ କରିଦେଲେଣି ଆ।
ମେସେଜ
ସେ ପୁରା ଡରିଗଲାଣି, କଣ କହି କୁହ? ମାନେ ସେ କାହାକୁ ଭଲ ପାଉଛି, ମାନେ ମୁଁ ରାଜେଶ ତ କାହାକୁ କେବେ ଭଲ ପାଇନାହାନ୍ତି, କିନ୍ତୁ ଭିତରେ ଭିତରେ କାହାକୁ ମେସେଜ କରିଦଉଥିବେ, କିଏ ଜାଣିପାରେନି।
ନା।
ସେ ପୁରା ଡାଉଟ ରେ ପଡିଗଲାଣି, ମାନେ କାହାକୁ ମେସେଜ କରିଛି, ମାନେ ତାକୁ ଏତେ ଅର୍ଜେଣ୍ଟ ଦରକାର ଯେ ସେ ମୋ ପାଇଁ ଗୋଟେ ଏମବି ରିଚାର୍ଜ ହେଲେ କରିସାରିଲାଣି। ଦେଖିପାରୁଥିବ ଏମବି ରିଚାର୍ଜ, ଠିକ ଅଛି, ଏମବି ରିଚାର୍ଜ କରିଦେଲାଣି। ଦେଖ, ସେଇ ମାନେ କେତେ ଭୟରେ ପୁରା ଏମବି ରିଚାର୍ଜ ହେଲେ କରିଦେଲାଣି। କଣ କରିବା କୁହ? ଆଗକୁ ଆହୁରି ଡରେଇବା ବାକି ଅଛି। ହ୍ୟାଲୋ।
ହଁ।
ସତରେ ଏମବି ରିଚାର୍ଜ ହଇଏ 25 ଟଙ୍କା ଏମବି ରିଚାର୍ଜ କଲ ହେ 2 GB।
କଣ ହେଲା?
ପଇସା ଅଧିକ ହେଇଗଲା ନା କଣ?
ଅଧିକ ନାହିଁ ଯେ, ଆଉ କଣ? ମୋର ଫଲୋ କମି କମି ପଳଉଛି।
ଫୋଲ କମିଲେ ହେଲେ ତମେ ମୋ ମାଣ୍ଡୁକୁ ମେସେଜ କରୁଛ, ଆଉ ହେଲେ ଫୋଲ କମିବନି? ତମେ ଗୋଟେ କଥା କହିଲେ, ତମେ ମୋ ମାଣ୍ଡୁ ରଖିବ ନା ମୁଁ ଛାଡିଦେବି ତାକୁ?
ଆରେ ସେ ନାଇଁ।
ତମ ପାଇଁ ହେଲେ ତାର ମୋର କେତେ ଝଗଡା ଜାଣିଛ? ମୁଁ କହିଲି, ତୁ କେମିତି ମେସେଜ ରିପ୍ଲାଏ ଦଉଥିଲୁ? କହୁଛି, ନାଇଁ, ତାଙ୍କ ଗୀତ ଯାକ ମତେ ଭଲ ଲାଗୁଥିଲା ତ। ମୁଁ କହିଲି, ଗୀତ ଭଲ ଲାଗିଲେ ଦେଖୁ, ଲାଇକ୍ କରୁ, କମେଣ୍ଟ କରୁ, ମେସେଜ କେମିତି ରିପ୍ଲାଏ ଦେଲୁ? ମୋ ମନ ପୁରା ଖରାପ ହେଇ।
ଆରେ ମୁଁ ନହେଲେ ମୁଁ କାହାକୁ ପଚାରୁଛି ଆମ ସାଙ୍ଗ ଯାଉ।
ତମ ସାଙ୍ଗମାନଙ୍କୁ କେମିତି ପଚାରିବେ? ତମେ ଫୋନ ଆଉ କିଏ ଧରୁନାହାନ୍ତି ପରା ହେ।
ପ୍ରୀତି ସାହୁ କଣ ତା କହୁନ?
କହିଲି କେତେ ଥର, ତମେ ସର୍ଚ୍ଚ କରିଥିଲେ ପରା।
ପ୍ରୀତି ସାହୁ ଆଉ କୋଉଟା କଣ ନମ୍ବର ଟା?
ପ୍ରୀତି ସାହୁ, ହଁ, 0710।
ପ୍ରୀତି ସାହୁ।
ମୋର ହେଲେ କେତେବେଳେ ମନ ରହୁନି।
07।
ମାନେ କେତେବେଳେ କୋଉ ନା ପ୍ରୀତି ସାହୁ 070।
ନାଇଁ।
ଭାଷା ଭାଷା କହୁଛନ୍ତି, ଟିକେ ୱେଟ କର।
ଆଉ କିଏ ହେଇଥିବ ଦେଖୁନ।
କଣ?
ଆଉ କୁଆଡେ ହେଇଥିବ।
ଆରେ, ତମର ହିଁ ଆଇଡି ଦେଲେ ମତେ ତାଙ୍କେ। ତମର ତମ ଆଇଡି ମୁଁ ଫଲୋ ହେଲେ କରିଛି ପରା। ହ୍ୟାଲୋ।
ହଁ।
ମେସେଜ କରୁଛ, କହୁନ ସତ କଥା, ଏମିତି ଖୁସିରେ ତ ଅଛ।
ଆରେ, ମୋର ମନ ନାହିଁ, ମୁଁ ଜାଣିନି।
ଖୁସିଆ କହି ହଉ ହେଇ, ସାଙ୍ଗସାଥିରେ ଏମିତି କାମ କରୁଛ, ମତେ ଭଲ ଲାଗୁନି ହେଲା।
ଅଛି
ନେଟୱାର୍କ ହଉନି ତମର। ଆଜ୍ଞା, ପବନଟା ହେଲେ ହଉଛି ରେ ଚୁଛା ମାରିବାକୁ।
ନାଇଁ, ତମେ ଭଲକି ଦେଖ, ନହେଲେ ମୁଁ ପଚାରିଦିଅ ସାଙ୍ଗ।
ତମ ସାଙ୍ଗକୁ କଣ ପଚାରିବ? ତମେ ତ କହିଛ ମୁଁ ତ ରାଜେଶ ରେଡ୍ଡି ଏମିତି କହିଛ, ଭିଡିଓ କଲ ହେଲେ କରିଛ ତ ଆଉ।
ସତରେ ନା କଣ?
ଆରେ ହଁ ହେ, ତମେ କହିଲେ ବିଶ୍ୱାସ କରୁନ, ମୋ ମୁଣ୍ଡ ଖରାପ ହେଇଗଲାଣି ଜାଣିଛ ନା? କାଲି ରାତିରୁ ତା ଦେହରେ ମୁଁ ମାଡଗୋଳ ହେଇକି ଅଛି।
ନାଇଁ ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ତ ଆରେ, ସେଇ ବି ପୁରା ଡାଉଟ ରେ ପଡିଗଲା ଯେ ରାଜେଶ ରେଡ୍ଡି ମତେ କେମିତି ମେସେଜ କଲେ ହେଲା। ତ ସେଇ ସେଥିପାଇଁ କହିଲା, ତମେ ଭିଡିଓ କଲ କଲେ ହିଁ ମୁଁ ବିଶ୍ୱାସ କରିବି। ତାପରେ ଭିଡିଓ କଲ କଲ, ତାପରେ ଭିଡିଓ କଲ କଲ, ତମେ ଦେଖିଲ ସୁନ୍ଦରଟା, ସେଥିପାଇଁ ତାକୁ ଇଆଡେ ସିଆଡେ ମେସେଜ କରିଛ। ସେ ମତେ କହିଲା, ହଉ ଟିକେ ରାଜେଶ ଏମିତି କହୁଛନ୍ତି ତମ ସାଙ୍ଗ। ସାଙ୍ଗ ହେଲେ କହିଲା, ରାଜେଶ ହେଲେ କହିନି। ତାପରେ ମୁଁ କହିଲି, କିଏ କାହିଁ ଦଉନ ହେଲା। ଏମିତି କହିଲା, ଗୀତ ଯୋଗାଉନାହାନ୍ତି। ମୁଁ କହିଲି, ହଉ ଛାଡେ, କାହିଁ ଫଟୋ ତାଙ୍କର ଫଟୋ ଛାଡିଲା, ତମ ଫଟୋ ଗୁଡା ଛାଡିଲା। ମୁଁ ପୁରା ଛାନିଆ ହେଇଗଲି। ମୁଁ କହିଲି, ରାଜେଶ ରେଡ୍ଡି କଣ ଆକୁ ଭଲ ପାଇଲେଣି? ମୋ ମନ
ସେମିତି କିଛି ନାହିଁ, ମନ ଦୁଃଖ କରନି।
ନା, ତମ ସାଙ୍ଗସାଥି କିଏ ମେସେଜ କରିଛନ୍ତି?
କଣ?
ତମ ସାଙ୍ଗସାଥି କିଏ ମେସେଜ କରିଛନ୍ତି? ଦୋକାନରେ ଅଛି ତ।
ହଉ, ମୁଁ ତମକୁ ସନ୍ଧ୍ୟାବେଳେ କଲ୍ କରୁଛି ରୁହ।
ଶୁଣ ଶୁଣ।
କହୁନ।
ଆଜିଠୁ ଆଉ ତମର ମୋର କଥା ହେବାନି ହେଲା।
କଣ ପାଇଁ?
ନା ନା ନା, କଥାବାର୍ତ୍ତା କିଛି ନାହିଁ। ହ୍ୟାଲୋ।
ହଁ।
ପୁରା ଡରେଇ ଦେଇ ହେଲା।
କଣ ଏମିତି?
ଆଉ କଣ, ତମେ ତ ତାକୁ କଣ କଣ ତମେ ତ କହିଛ ତମ ବିନା ମୁଁ ମରିଯିବି ବୋଲି କହିଛ।
କିଏ?
ତମେ।
ହେ, ନାଇଁ ନାଇଁ, ତମେ ଆଇଟା ଦେଲା ମୁଁ ଜଣା ପଡିବ, ନହେଲେ ନାଇଁ ଆଉ।
ଆଇଟା, ହଁ, ଆଇଟା ଦେଲା ଜଣା ପଡିବ ଯେ ମେସେଜ, ତମେ ମେସେଜ ଯାଇ ଦେଖିଲେ ନା ମେସେଜ ସବୁ ଡିଲିଟ ମାରି ଦେଇଛ? ନାଇଁ, ଏଇ ମେସେଜ ଡିଲିଟ ମାରି ନଥିବ, ତମେ ମାରି ଦେଇଥିବ ବୋଧେ।
କହିପାରିବିନି, ତମେ ଆଇଟା ଛାଡିଲା ମୁଁ ଜାଣିଛି।
ହଉ ହଉ ହଉ, ଯାହା କଲ ତ କଲ। ହଉ, ଆଜିଠୁ ତମର ମୋର କଥା ହବାନି।
ହଉ, ମଜା ଟା ଭଲ ଲାଗିଲା।
କଣ?
ବେଶୀ ଆଉ ହଉନ ଗମାତ କରୁଛ।
ଆରେ, ସତରେ କହୁଛି, ବିଶ୍ୱାସ କରୁନ, କଣ ମଜା?
ମୋର ମୁଁ ଭୁଲି
ଶୁଣ, ତମ ସହିତ ମୁଁ କେବେ ମଜା କରିଥିଲି କି ନା? ଏତେ ସମୟ କୋଉଦିନ କଥା ହେଇଥିଲି ତମ ଥିଲି?
ବୋଲୁଛ।
କଣ?
ଆଇଟା ଛାଡୁନ, ଡରୁଛ ଆଉ କଣ?
ଆରେ, ଆଇଟା ଟିକେ ରୁହ, ମୋ ଡାଟାଟା ଅନ କରିନି ଆହୁରି। ତମେ ଏମବି ରିଚାର୍ଜ କରିଦେଲଣି?
15 ହେଇଲା।
ରାଜେଶ କୋ ନେଟୱାର୍କ ହଉନି, ନେଟୱାର୍କ ହଉନି, କୋଉଠି ଅଛ?
ମୁଁ ତ ଦୋକାନରେ ଅଛି।
ହଁ, ତ ପୁରା ଭଲ ପାଇବାରେ।
କେତେ ଟଙ୍କା ଦେଲ?
ହ୍ୟାଲୋ।
କଣ?
ଭାବୁଛି ଏଇଟା ରଖିଦେବା, ତାଙ୍କ ନେଟୱାର୍କ ପ୍ରୋବ୍ଲେମ ହଉଛି, ବିଜାରିଆ ଲାଗିଲାଣି। ଆଉ କେମିତି ଭିଡିଓ ଟା ଭଲ ଲାଗିଲା କମେଣ୍ଟରେ ଟିକେ କହିବ।
ଚାଲ ତାଙ୍କ ସହିତ। ହ୍ୟାଲୋ ରାଜେଶ।
ହଁ।
ତମେ ହେଲେ ଫୋନ ପେ ଚଲଉଛ କି?
Phone pay?
ହଁ।
ଫୋନ ପେ ଚଲେଇବି।
ନାଇଁ, ତମେ ହେଲେ ଫୋନ ପେ ଚଲଉଛ?
ହଁ।
ଆଉ କାହିଁ 200 ଟଙ୍କା ଛାଡ।
କାଉ?
କାହାକୁ କହିବିନି ତମେ ମୋ ମାଇକିନା ମେସେଜ କରୁଛ ବୋଲି।
ବ୍ଲାକମେଲ କରୁଛ।
ରାଜେଶ ଡରିଗଲେ କି ପୁରା? ପୁରା ତମେ ପୁରା ଡରିଗଲ। କଣ ମୁଁ କୁଆଡେ ମେସେଜ କରିଦେଇଛି ନା କୁଆଡେ? ପୁରା ସତରେ ଡରି ଯାଇଛ?
ବେଲେ ମୋ ସାଙ୍ଗ ଯାହା ବେଲେ ଏମିତି କରିଦଉଛେ ତ।
ଓହୋ, ନାଇଁ, ମୁଁ ଗୋଟେ ପ୍ରାଙ୍କ କଲ ଭିଡିଓ ଗୋଟେ କରିଥିଲି ତ ତମ ସହିତ।
ହଁ।
ପୁରା ସତରେ ଡରିଗଲ?
ନାଇଁ, ଡରନି ଯେ, ତମେ କହିଲ ଯୋଉ ଏଟା ବେଲେ ମଜାକ ଲାଗୁଛି, ଆଉ କଣ।
ମଜାକ ଲାଗୁଛି? ଆଉ ଏମବି ରିଚାର୍ଜ ଟା କେବେ କଲ କୁହ?
ଆଁ?
କୁହ, ଏମବି ରିଚାର୍ଜ ଟା କେବେ କଲ? ଯଦି ଡରି, ଶୁଣ।
ନାଇଁ।
ହଁ, କୁହ।
25 ଟଙ୍କାରେ କଣ ବଡ ହେଇଛି ନା କଣ?
ନାଇଁ, 25 ଟଙ୍କା ନାଇଁ ଯେ, ଇଏ ଶୁଣ, ମାନେ ମୁଁ କହିଲି ସଞ୍ଜବେଳକୁ ଛାଡିବି, ମୋର ତ 5G ହଉଛି ହେଲା।
ଆଉ ତମେ
ତମେ ବାଧ୍ୟରେ ପୁରା ଏମବି ରିଚାର୍ଜ କଲ, କାଳେ କୁଆଡେ ମେସେଜ କରିଦେଇଥିବ ପାରେ।
ନାଇଁ, ବେଲେ ଦେଖ, ମୋର ସାଙ୍ଗ ଯାହା ହେଲା ଅଛି ନା। ହୁଁ। କଥା ହେବେ, ଏଟା କରିବେ, ସବୁ କରିବେ। ଯଦି ଯିଏ ନମ୍ବର ଦେଲା ତ ଭଲ କଥା, ନହେଲେ କହିବେ ରାଜେଶ ଭାଇ ନାହିଁ, ପରେ ମେସେଜ କର, ବାସ୍ ସରିଲା।
ହଉ ଶୁଣ, ମୋ ପ୍ରାଙ୍କ କଲ ଭିଡିଓ ଟା କେମିତି ତମକୁ ଲାଗିଲା?
ଲାଗିଲା ଯେ ଆଉ ନାଇଁ, ମୁଁ ତ ଜାଣିଦେଲି ଏଇଟା ମଜା ବୋଲି।
ମଜାକ ଆଉ ତମେ ଏମବି ମାନେ ଶୁଣ, ମୁଁ ତମକୁ କହୁଛି, ତମେ ତାହେଁ ତାହେଁରେ କହୁଛ, ନହେଲେ ଆଇଡି ସେଣ୍ଡ କର, ଆଇଡି ସେଣ୍ଡ। କେବେ ଆଇଡି ସେଣ୍ଡ କରିବି?
ବେଲେ ଜାଣିବା ପାଇଁ ନା, କାଳେ କଣ ଭୁଲ ହେଇଯାଇଥିବ। ତମେ ତ କହୁଛ ତମେ ଲଭ କରୁଛ।
ତମେ କେବେ କାହାକୁ ମେସେଜ କରିବ? ହ୍ୟାଲୋ।
ହଁ। ମୁଁ ବେଶୀରେ ଆମ କେଷ୍ଟ ଯଦି କିଏ ମେସେଜ କରିବ, ପୁଅ ହଉ ଝିଅ, ମାନେ ଆମ ଗାଁର ପାଖାପାଖି ହେଇଥିବ, ମୁଁ ରିପ୍ଲାଏ ତ ସମସ୍ତେ ଦଉଛି, ଝିଅ କାହାକୁ ଦଉଛି?
ରାଜେଶ କହୁଛନ୍ତି ଯେ ଆମ କେଷ୍ଟ ର କିଏ ବି ମେସେଜ କଲେ ମୁଁ ରିପ୍ଲାଏ ଦେବି।
ଝିଅ ପିଲାଙ୍କୁ ରିପ୍ଲାଏ ସମସ୍ତେ ଦଉଛି। ସେଇଟା ସେମିତି କିଛି ନାହିଁ। ତମେ ଯୋଉ କହିଲ କହିଲ ନହେଲେ ତମର ମୋର ଆଜି ଆଉ କଥା ହେବାନି।
ଆପଣ ମାନେ ଯିଏ ବି ରେଡି ଅଛନ୍ତି, ମାନେ ମେସେଜ କର, ରିପ୍ଲାଏ ପାଇପାରିବ। ରାଜେଶ ରେଡ୍ଡି ବହୁତ ଭଲ ହେଲା।
ଏତିକି କହିଲା, ମୁଁ ଭାବିଲି ଏଇଟା ମିଛା।
ତାଙ୍କେ ମିଛ ଭାବିନାହାନ୍ତି, ତାଙ୍କେ ଡରି ଯାଇଛନ୍ତି ହେଲା। ମିଛ ସିନା କହୁଛନ୍ତି, ଡରି ଯାଇଛନ୍ତି ହେଲା। ଠିକ ଅଛି।
କେତେ କଣ ହେଲେ ତମେ ଏଇଟା କହିପାରିବନି ନା।
କେତେ କଣ ହେଲେ ଆମ ସାଙ୍ଗ ଭିତରେ ଏମିତି କେବେ ହବ କି? ସେ ମାଇକିନା ମରିଯାଉ।
ସେଥିପାଇଁ ମୁଁ ବିଶ୍ୱାସ କଲିନି।
ମାଇକିନା ଅଭାବ ହେଇକି ମତେ।
ଆଉ ଯଦି ମୋ ଆଇଡିରୁ ମେସେଜ ଯାଇଥାନ୍ତା, ବେଲେ ପ୍ରୀତି ନାଁଟା ମାରୁ ମାରୁ ତ ଯାହା ଟିକେ ପଳେଇ ଆସନ୍ତା।
ଶୁଣ, ଏ ତମ ଦି ମାଇକିନା ଅଭାବ ନା ମତେ ମାଇକିନା ଅଭାବ? ରାଜେଶ, ତମ ଦି ମାଇକିନା ଅଭାବ କି?
କଣ?
ତମ ଦି ମାଇକିନା ଅଭାବ କି? ହଉ। ଶୁଣ।
ହଉ, ମୁଁ ନହେଲେ ସନ୍ଧ୍ୟାବେଳୁ କଲ୍ କରୁଛି ହେଲା।
ସନ୍ଧ୍ୟାବେଳେ ନାଇଁ, ଆମ ମାନେ ୟୁଟ୍ୟୁବ ରେ ଭିଡିଓ ଟା ପଡିବ ହେଲା। ଟିକେ କହିଦିଅ ପିଲାମାନେ କଣ କେମିତି ଡରିଥିଲ ନା ମଜାକ ଭାବିଥିଲ, କଣ ଭାବିଥିଲ କୁହ।
ଏବେ ଆଉ କଣ କହିବି?
କୁହ ହେ ଟିକେ କଣ।
ହଁ, ଡରିଛି ସେମିତି ଆଉ।
ଡରିକି ଏମବି ରିଚାର୍ଜ କରିଛ ହେଲା।
ଏମବି ରିଚାର୍ଜ ସେଇଟା ସେ ଡରି ନାହିଁ, ସେଇଟା ସାଙ୍ଗ ବୋଲି କରିଛି।
ଓକେ, ହଉ, ସାଙ୍ଗ ବୋଲି। ଆଉ ତମେ ଆଇଡି ତମେ ତ ପୁରା ଡରି ଯାଇଥିଲ। ତମେ କହିଲ କି ମୁଁ କହିଲି ଆଉ କେବେ ବି ତମର ମୋର କଥା ହେବେନି, ତମେ ଏଇଟା ଡରୁଛ ନା ନାଇଁ? ଏମିତି କଣ କହୁଛ ହେ? ଏମିତି କହିଲନି? ତମେ କହିଲ ପ୍ରକୃତରେ ଡରୁଛ ନା ନାଇଁ? ମୋର ଆଣ ପକେଇଲ।
ହଁ, ଡରିଛି ଆଉ।
ଆଁ?
ହଁ, ଡରିଛି ଆଉ।
ହଉ, ଠିକ ଅଛି, ହଉ, ରଖୁଛି କଲ୍ ଟା ହେଲା।
ହଁ, ହଉ, ଠିକ ଅଛି।
ଡରିକି ତା କଲିଜା ଫାଟି ଯାଇଥିଲା ହେଟା। ରାଜେଶ ରେଡ୍ଡି ଦେଖିଲ ତ, ସାଙ୍ଗ ହବ ତ ଏମିତି ସାଙ୍ଗ। ସେମାନେ ମୁଁ ତାକୁ କହିଲି କି ମୋ ମାଣ୍ଡୁ ତମେ ରଖିକି ଛାଡିଦେବି, ସେ କହୁଛି ନା ନା କାହିଁ, ମାନେ ସେ ଭୁଲ ନ କରିବି ବି ସେ ନାଇଁ କଲା। ବହୁତ ମୋର ରାଜେଶ ରେଡ୍ଡି ମୋର ବହୁତ ଭଲ ସାଙ୍ଗ ହେଲା। ଯେତେବେଳେ ବି କଲ୍ କଲେ ରିସିଭ କରିବେ। ଦେଖିଛ, ଗୋଟେ ଥରୁ ଆଉ ଦିଥର ହେଇନି। ଗୋଟେ ଥର କଲ୍ କଲି, ପ୍ଲାନ୍ କଲରେ ଦେଖିଥିବ, ଡାଇରେକ୍ଟ କଲ୍ ରିସିଭ କଲେ। ସେତିକି ମତେ ଖୁସି ଲାଗୁଛି, ମୋର ସାଙ୍ଗମାନେ ମାନେ କଲ୍ କଲେ ସାଙ୍ଗେ ସାଙ୍ଗେ ରିସିଭ କରୁଛନ୍ତି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଟିକେ କମେଣ୍ଟରେ ଜଣେଇବେ। ଆଉ ଆହୁରି ଦି ଜଣ ସହିତ ପ୍ରାଙ୍କ କଲ୍ ଅଛି। ଗୋଟେ ହଉଛି ଗଞ୍ଜାମ ଟଙ୍କା, ଆଉ ଗୋଟେ ହଉଛି ଆମର ସମୀର ଭାଇ। ସମୀର ଭାଇ କି ହେଲେ ତାଙ୍କ ସହିତ ମାନେ ସମୀର ଭାଇ ଟିକେ ରାଗି ହେଲା, ତାଙ୍କେ ରାଗିଲେ ରାଗିବେ ସିନା, ମୁଁ ଗୋଟେ ପ୍ରାଙ୍କ କଲ୍ ଭିଡ଼ିଓ କରିବାଟା କରିବି। ସମୀର ଭାଇ ସରି, ମାତ୍ର କରିବାଟା କରିବି, କାହିଁକି ନା ସମୀର ଭାଇ ପୁରା ରାଗିଗଲେ ସାଙ୍ଗସାଥି ହେଲେ ଛାଡ଼ିଦେବେ, ମାନେ ତାଙ୍କ ଏମିତିଆ ଲୋକ। ଆଉ ଗଞ୍ଜାମ ଟୋକା ତ ମୁଁ ପୁରା କନ୍ଦେଇ ଦେବି। ଆଉ ସମୀର ସହିତ ମୁଁ ମାଡଗୋଳ ହେଲା ଯେ ପୁରା ଝଗଡ଼ା ପୁରା। ଠିକ ଅଛି, ଆପଣମାନଙ୍କୁ କେମିତି ଭିଡ଼ିଓଟା ଭଲ ଲାଗିଲା ନା ନାଇଁ କମେଣ୍ଟରେ କହିବେ। ଆଉ ଯଦି ମୋ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛ, ରାଜେଶର ଫ୍ୟାନ୍ ଫଲୋଅର୍ସ ଯଦି ଆସିଛ, ତାହେଲେ ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଯିବ। ରହୁଛି, thank you ଏତେ ସମୟ ଦେଖିଥିବାରୁ। ଟାଟା, love you.